ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଇନଷ୍ଟାରେ ଷ୍ଟୋରି ଅପଲୋଡ଼ କରିଥିଲି କି ଆଗକୁ ପ୍ରାଙ୍କ କଲ୍ ଆଣିବା ନା ବ୍ଲଗ୍ ଆଣିବା। ତ ବେଶୀ ଭୋଟ୍ ଆସିଥିଲା ପ୍ରାଙ୍କ କଲ୍କୁ। ତ ସେଥିପାଇଁ ଆଜି ଗୋଟେ ନୂଆ ପ୍ରାଙ୍କ କଲ୍ ନେଇକି ମୁଁ ଆସିଯାଇଛି। ତ ଚାଲ କଲ୍ କରିବା ନା କ'ଣ? ହଁ, କଲ୍ ଆଜି କାହାକୁ କରିବା ଭାବୁଥିବ ସମସ୍ତେ। ଛାଡ଼, ମୁଁ ଆଜି କହିବିନି କାହାକୁ କଲ୍ କରିବା। ତ ମୁଁ କଥା ହେଲେ ଗେସ୍ କରିକି ଜାଣିଦିଅ, ନାଇଁ ତ ଭିଡ଼ିଓ ଲାଷ୍ଟରେ କହିବି। ଆଉ ଚାଲ କଲ୍ କରିବା। ତ ଚାଲନ୍ତୁ, ଆଉ ଡେରି ନକରି କଲ୍ କରିବା ସ୍ମୃତି ଭାଇଙ୍କୁ। ଆରେ ୟାର, କହିଦେଲି ନା, ଛାଡ଼, କହି ତ ଦେଲିଣି, ଚାଲ କଲ୍ କରିବା। ତ ଆମର ଟିକେ ବର୍ଷା ହେଉଛି, ଟିକେ ଶୁଭୁଥିବ ସାଉଣ୍ଡ ଫାଉଣ୍ଡ, ଆଡ଼ଜଷ୍ଟ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କ'ଣ କରୁଛ?
କିଏ?
ଆରେ କିଏ କ'ଣ ମ, କାଲି ଆସିକି ମୋ ଆଇଡ଼ିକୁ ସବୁ ଲାଇକ୍ କରିଦେଇଥିଲ ଫଟୋଜ୍। ତମ ନମ୍ବର ବହୁତ କଷ୍ଟରେ ପାଇଛି।
କିଏ କହିଲ?
ସ୍ମୃତି କହୁଛ ତ?
ହଁ, ସ୍ମୃତି କହୁଛି, କହୁନ କିଏ?
କିଏ କ'ଣ ପାଇଁ କହିବି? କାଲି ଆସି କ'ଣ ମୋର ସବୁ ଫଟୋସ୍ ଲାଇକ୍ କରିଦେଲ। ମୁଁ ଭାବିଲି ମୋତେ ବି ଲାଇକ୍ କରୁଛ, ତ ମୁଁ ବି ତମକୁ ବହୁତ ଲାଇକ୍ କରେ, ସେଥିପାଇଁ ମୁଁ କଲ୍ କଲି ତ।
ନା ନା, ମୁଁ ଜାଣିପାରୁନି, କିଏ କହୁନ?
କାଲି ମୋ ଫଟୋ ସବୁ ଲାଇକ୍ କରିଥିଲ କି ନାହିଁ କୁହ।
ସେମିତି ମୋର ମନେ ପଡୁନି କାହାକୁ ଲାଇକ୍ କରିଥିଲି, କହୁନା।
କ'ଣ ମାନେ ଗୋଟେ ଦିନରେ ଜଣଙ୍କର 22-23ଟା ଫଟୋ ଲାଇକ୍ କଲ, ତ ଜାଣିପାରୁନ କେମିତି? ଟ୍ରାଏ କର, ମନେ ପକାଅ। କାଲି ମୁଁ କହିବିନି, ମନେ ପକାଅ।
ଭଏସଟା ଜାଣିଲା ଜାଣିଲା ଭଳିଆ ଲାଗୁଛି, ଜାଣିପାରୁନି, କହୁନ କିଏ?
ନାଇଁ, ଯଦି ଜାଣିଲା ଭଳିଆ ଲାଗୁଛି ତ ଜାଣିଲା ଭଳିଆ ଲାଗିବ ହିଁ। ତ ତମେ ହିଁ ମନେ ପକାଅ, କାଲି କାହା ଫଟୋ ଲାଇକ୍ କରିଥିଲ।
ଆରେ ମନେ ପଡୁନି, କହୁନ କିଏ?
ନାଇଁ, ଟିକେ ଟ୍ରାଏ ତ କର ମନେ ପକେଇବାକୁ।
ମନେ ପଡୁନି ବା, କାହା ଲାଇକ୍ ମାରିଥିଲି, କହୁନ କିଏ? କୁହ, ଜାଣିଯିବି, କୁହ କିଏ?
ନାଇଁ, ଖୋଜ, ନହେଲେ ମୁଁ ଲାଇନରେ ଅଛି, ଖୋଜ। ବଟ୍ ମୁଁ କହିବିନି। ତାହେଲେ ଏତେ ହୋପ୍ ନେଇକି କେତେ କଷ୍ଟରେ ତମ ନମ୍ବର ପାଇଛି ଜାଣିଛ ତ? ମୁଁ ହିଁ ଜାଣିଛି ମୁଁ କେତେ କଷ୍ଟରେ ପାଇଛି।
କିଏ? ମୋ ନମ୍ବର
ସେଇଟା କହିବିନି, ତମେ ତାଙ୍କୁ ଗାଳି କରିବ, ସେଇଟା କେବେ କହିବିନି। ତମେ ଫାଷ୍ଟ ଜାଣିସାର ମୁଁ କିଏ, ଦେନ୍। ନାଇଁ ନାଇଁ।
ମୁଁ କାହା ଗାଳି କରିବି, କହୁନ କିଏ ଦେଲା?
ନାଇଁ ନାଇଁ।
ମୁଁ କହିବିନି କାହାକୁ।
ହଉ ଛାଡ଼, ହଉ ଛାଡ଼, ମୁଁ ତମେ ଜାଣିପାରୁନ ମୋତେ।
ଆପଣ ଯେଉଁ ବ୍ୟକ୍ତି ସହ କଥା
ହ୍ୟାଲୋ।
ହ୍ୟାଲୋ, ହଁ, ହ୍ୟାଲୋ ହ୍ୟାଲୋ।
କ'ଣ ଏମିତି ହୋଲ୍ଡ କରିଦେଉଛ ମଝିରେ ମଝିରେ?
ହାତ ବସିଲା, କୁହ।
ଆଚ୍ଛା ଆଚ୍ଛା, ନାଇଁ, ତମେ ଫାଇନାଲି ଜାଣିପାରୁନ ମୁଁ କିଏ।
ଭଏସ ଜାଣିଲା ଜାଣିଲା ଲାଗୁଛି, କିନ୍ତୁ ଜାଣିପାରୁନି, ହଠାତ୍ ମନେ ପଡୁନି, ଶୋଇକି ଉଠିଲି ତ।
ହଁ ଯେ, ତାହେଲେ ଫ୍ରେଶ୍ ହୁଅ, ଯାଅ, ମୁହଁ ଫୁହଁ ଧୋଇଦିଅ।
କଣ?
ଫ୍ରେଶ୍ ହୁଅ, ତାପରେ କଥା ହେବା ଆଉ, ନା କ'ଣ?
ତମେ କହୁନ କିଏ? ଆରେ ମୁଁ ଜାଣିପାରୁନି।
କାଲି ନାଇଁ, ତମେ କାଲି ସବୁ ମୋର ଫଟୋସ୍ ଲାଇକ୍ କଲ, ତ ମୁଁ ଭାବିଲି।
କେତେବେଳେ ଲାଇକ୍ ମାଇଲି?
ସନ୍ଧ୍ୟାବେଳେ। ତ ମୁଁ ଭାବିଲି ତମ ଶୁଣ, ଏତେ ଫଟୋ ଜଣେ ଲାଇକ୍ କରିବ, ମୁଁ ଭାବିଲି ମୋତେ ବି ଲାଇକ୍ କରୁଛ। ମୁଁ ବି ଆଗରୁ ତମକୁ ଲାଇକ୍ କରୁଥିଲି। ସୋ ମୁଁ ଆଗରୁ ଏଥିପାଇଁ ତମକୁ କଣ୍ଟାକ୍ଟ କରୁନଥିଲି କି ମୁଁ ଭାବିଲି କାଳେ ତମର ଆଉ ଗର୍ଲଫ୍ରେଣ୍ଡ ଥିବେ କି କ'ଣ, ଏମିତି ଭାବି।
ନା ନା, ମୁଁ ଲାଇକ୍ ଫଟୋ ଲାଇକ୍ କଲି ବୋଲି କଣ ତମ ଲାଇକ୍ କରୁଛି ସେଇଟା କଣ ମାନେ ଅଛି?
ତ ମୋତେ ଫିଲ୍ ହେଲା କାଳେ ଲାଇକ୍ କରୁଥିବ।
ନା ନା, ଫଟୋ ଲାଇକ୍ ମୁଁ ସେମିତି କେତେ ଜଣ ଫଟୋ ଲାଇକ୍ କରୁଛନ୍ତି, ସମସ୍ତଙ୍କୁ ଲାଇକ୍ କରୁଛି।
ହଁ ଯେ, ତମର ଏତେ ଫଲୋଅର୍ସ, ତ ତମେ ଫଟୋ ଲାଇକ୍ କରିବ ତ ଜଣଙ୍କର ଗୋଟେ ଫଟୋ ଆଗକୁ ଆସିଲା, ସଜେଷ୍ଟ ଆସିଲା, ଲାଇକ୍ କରିଦେଲ। ଦେନ୍ ଏତେ ଫଟୋ ଲାଇକ୍ କଲ, ତ ମୁଁ ଭାବିଲି କିଛି ତ ଗୋଟେ ରିଜନ୍ ଥିବ ନା।
ନା, ରିଜନ୍ ନା, ମୁଁ ବିନା ରିଜନ୍ ବି ଲାଇକ୍ ମାରିଦିଏ।
କ'ଣ ଏତେ ଫଟୋ?
ମୁଁ ସମସ୍ତଙ୍କୁ ମାରେ, ସମସ୍ତ ଲାଇକ୍ ମାରେ। ମୋର ଆଗ ଷ୍ଟୋରି ଯଦି ଦେଖୁଥିବ ତାହେଲେ ଜାଣିପାରୁଥିବ। ଏବେ ତ ଏତେ ଫୋନ୍ ଧରୁନି, କଣ ଟିକେ ରହୁଛି କାମ ଫାମ ବୋଲି। ହେଲେ ଆଗେ ମୁଁ ମେନସନ୍ ବ୍ୟାକ୍ ଦେଖିବ, ମୁଁ କେତେ କଣ କେତେଟା ଫଟୋ ଲାଇକ୍ ମାରେ। ମିନିମମ୍ ସମସ୍ତ ପାଞ୍ଚ ଛଅଟା, ପାଞ୍ଚ ଛଅଟା, ସାତଟା ଆଠଟା ମାରିଛି।
ହଁ, ମୋର କାଲି 22ଟା ଫଟୋ ଲାଇକ୍ ହେଇଛି।
ତମେ ପୁରା ଗଣିଛ 22ଟା?
ହଁ, ମୁଁ ଗଣିଛି। ତୁମର ଆସିଲା ନା ନୋଟିଫିକେସନ୍ ଆସିଲା, 22 ହାର୍ଟ ଏମିତି ଆସିଲା। ମୁଁ ମାରିଲା, ନୋଟିଫିକେସନ୍ କ୍ଲିକ୍ କଲା ବେଳକୁ 22ଟା ଫଟୋ ଲାଇକ୍ ତମ ଆଇଡ଼ିରୁ। ମୁଁ ପୁରା ଖୁସି, ମାନେ ଅଲଗା ପ୍ରକାର ଖୁସି। ତମ ଭଳିଆ ତମ ଭଳିଆ ଷ୍ଟାର ଲୋକ କିଏ କ'ଣ ଜାଣିଲେ କ'ଣ ହେଇଯିବ?
କିଏ କହୁନ?
ତମେ କ'ଣ ଜାଣିଦେବ?
ସପନ ଭାଇ ନମ୍ବର ଦେଲେ?
କିଏ?
ସପନ ଭାଇ ନମ୍ବର ଦେଲେ?
ନାଇଁ ନାଇଁ।
ଆଉ?
କିଏ ଦେଲା ସେଟା ପରେ କହିବି, ଲାଷ୍ଟରେ କହିବି କିଏ ଦେଲା। ମୁଁ କଥା ହେଇସାର ଫାଷ୍ଟ, ଲାଷ୍ଟରେ ମୁଁ କହିବି। କହିବି ତ କିଏ ଦେଲା ନା, ନହେଲେ କେମିତି କହିବି? ସିଓର ମୁଁ କିଏ ଦେଲା।
ବଟ୍ ତମେ
ଆରେ ନମ୍ବର ନା ସେ କଥା କିଛି ନାହିଁ ଯେ, ମାନେ ତମ ନମ୍ବରଟା କିଏ ଦେଇଥିବ, ତମେ ଆଗେ କିଏ କହୁନ, ମୁଁ ତାପରେ କହିଦେବି ନମ୍ବର କିଏ ଦେଇଥିବ।
ମୁଁ ତ କହୁଛି, ଆଇଡି ଖୋଜିଦିଅ ଆଜି ତମେ ଦେଖ। କାଲି ଲାଇକ୍ କରୁଛ ମାନେ ଭଲ ବି ମୋତେ କରିଛ, ଦେଖିଦିଅ।
ଫଲୋ ବି ମାରିଛି?
ହଁ।
ନା ମ।
ନାଇଁ ମଗ, ମୁଁ ମିଛ କହୁଛି? ତମ ସ୍କ୍ରିନସଟ୍ ପଠେଇବି?
ହଁ, ପଠେଇଲ।
ଏଇ ନମ୍ବରରେ ତ ମୋର ହ୍ୱାଟ୍ସଅପ୍ ନାହିଁ। ମୋର ଯେଉଁ ହ୍ୱାଟ୍ସଅପ୍, ସେ ଫୋନ୍ଟା ମୋ ପାଖରେ ନାହିଁ। ମୋତେ ସନ୍ଧ୍ୟାବେଳେ ଯେ ଟାଇମ୍ ଦେବ, ମୁଁ ପଠେଇଦେବି। ସେ ଫୋନ୍ଟା ମୋ ପାଖକୁ ଆସିଲେ ମୁଁ ପଠେଇଦେବି।
ହଁ, ମୁଁ ଦେଖିବି।
ତ ଛାଡ଼, ଏତେ କଥା ଛାଡ଼। ହ୍ୟାଲୋ।
ହଁ, ତମେ କିଏ କହୁନ?
ଆଉ ଏତେ କଥାଟା, ମୁଁ ତମକୁ ବହୁତ ଲାଇକ୍ କରୁଛି।
ନାଇଁ ନା, ମୁଁ ଆରେ ମୋର ଗର୍ଲଫ୍ରେଣ୍ଡ ଅଛି, ତମେ ଲାଇକ୍ କଲେ କଣ ହବ?
ମୋର ଗର୍ଲଫ୍ରେଣ୍ଡ ଅଛି, ମିଛ କୁହନି ହେଲା।
ହଁ, ଅଛି ବା।
ଆଉ ଗାର୍ଲଫ୍ରେଣ୍ଡ ଅଛି ଯଦି ଏମିତି ଝିଅମାନଙ୍କ ଫଟୋ କାହିଁ ଲାଇକ୍ କରୁଛ କୁହ ତ?
ସେଇଟା ମୋ ଇଚ୍ଛା, ମୋ ମନ, ମୋ ଆଇଡି, ମୋ ଖୁସି।
ନାଇଁ, ସେମିତି ହେଇପାରିବନି।
ମୋ ଆକାଉଣ୍ଟ ତାହେଲେ ବ୍ଲକ୍ କରିଦିଅ।
ନାଇଁ, ବ୍ଲକ୍ କେମିତି କରିବି? ଏତେ ହ୍ୟାଣ୍ଡସମ୍ ପିଲାକୁ ମୁଁ ମା ହାତ ଯିବନି ବ୍ଲକ୍ କରିବାକୁ।
କିଏ କହୁନ?
କିଏ କହିଲେ କ'ଣ ହବ?
ଆଉ ମୁଁ ଫଲୋ ମାରିଛି କହିଲ ତ।
ଓନ୍ଲି ମୋ ନାଁଟା କହୁଛି, କିନ୍ତୁ ମୋ ଆଇଡି କହିବିନି। ଓନ୍ଲି ମୋ ନାଁଟା କହୁଛି।
ହଁ, ନାଁଟା କୁହ।
ମୋ ନାଁ ହେଉଛି ପୂଜା।
ପୂଜା ନା ତ ପୂଜା, ମୁଁ ସେମିତି କାହା ମାରିନି।
ମାନେ ଆଇଡିରେ କ'ଣ ମୋ ନାଁ ପୂଜା ଅଛି କି? ଆଇଡିରେ ତ ମୋ ଆଇଡିଟା ତ ଅଲଗା ନା, କିନ୍ତୁ ମୋ ନାଁଟା ହେଲା ପୂଜା।
ମୁଁ ତାହେଲେ ଜାଣିପାରୁନି। ତାହେଲେ କିଏ କଣ କହିବେ ଯଦି ମୁଁ କହି ଜାଣିପାରିବି। ମୁଁ ଜାଣିପାରୁନି କିଏ। ମୁଁ 25-30 ଲାଇକ୍ କରୁଛ କରିଥିବି ଫଟୋରେ।
ବଟ୍ ତମେ ବିଲିଭ୍ କରିପାରିବନି, ମୁଁ ଖାଲି ଏତେ ଖୁସି ହେଇଗଲି ତମେ ଲାଇକ୍ ଦେଖିକି। ମାନେ ଛାଡ଼, ତମକୁ କହିଲେ ବି ତମର ବିଲିଭ୍ ବି ହବନି।
ମୋ ଲାଇକ୍ ତମେ ଏତେ ଖୁସି କାହିଁକି ହେଲ?
ତ ଆଗରୁ ମୁଁ ତମକୁ ଲାଇକ୍ କରୁଥିଲି, ସେଥିପାଇଁ ମୁଁ ମାନେ କେବେ ଏକ୍ସପେକ୍ଟ ବି କରିନଥିଲି ତମେ ମୋ ଫଟୋ ସବୁ ଲାଇକ୍ କରିଦବ। ମୁଁ ଖାଲି ହଠାତ୍ ଇନଷ୍ଟାଗ୍ରାମ ଅନ୍ କଲା ବେଳକୁ ତ ତମର ସବୁ ଲାଇକ୍, ମାନେ କି ଖୁସି! ମୁଁ କାଲି କେକ୍ କାଟି ଦେଇଛି ମୋ ସାଙ୍ଗମାନଙ୍କ ସାଙ୍ଗରେ।
ମୁଁ ଆଉ କଣ ବଢେଇ ଚଢେଇ କହୁଛ।
ସିରିୟସଲି, ମୁଁ କାଲି କେକ୍ କାଟି ଦେଇଛି।
କେତେ ଟଙ୍କିକିଆ?
ଟଙ୍କିକିଆ ସବୁ କେକ୍ ଥାଏ ନା।
ଆଉ କିଏ କହୁନ, ମୁଁ ଜାଣିପାରୁନି।
ନାଇଁ, ସେମିତି କିଏ କହିବନି। ତମେ ଯଦି ଖୋଜୁଛ, ମୁଁ ବାସ୍ ମୋ ନାଁଟା କହିଲି ନା ନାଇଁ?
କଣ ପୂଜା, ମୁଁ ସେମିତି କଣ ଜାଣିପାରିବି ପୂଜା କିଏ?
ସେଟା ତମେ ଏଟା ମାନେ ମୋ ମନ ଭାଙ୍ଗିଦେଲ ସେତେବେଳେ କହିବ। ତମର ସତରେ ଗାର୍ଲଫ୍ରେଣ୍ଡ ଅଛି?
ଅଛି ବା।
ମିଛ କୁହନି ହେଲା।
ଗୋଟାଏ ବି ନାହିଁ, ପାଞ୍ଚ ଛଅଟା ଖଣ୍ଡେ ଅଛି, 100ଟା ଖଣ୍ଡେ ଅଛି।
ଆଉ ସେମିତି ଚଳିବ। ସେମିତି ତମେ ଆଜିକାଲି ପିଲା ରହିବ ନ ସେମିତି ନ ରହିଲେ ହବ କେମିତି? ମାନେ ସିରିୟସଲି କି ଅଛନ୍ତି କି, ମାନେ ପୁରା ହାର୍ଟରୁ?
ହାର୍ଟରୁ ହାର୍ଟ ଜାଗାରେ ଅଛି।
କ'ଣ?
ତା ଘରେ ହାର୍ଟରେ ଯିଏ ରହିବା କଥା ସେ ହାର୍ଟରେ ଅଛି।
ଆଚ୍ଛା, ନା ଆମ ମିଛ କହୁଛ ନା ସତ କହୁଛ?
ସତ କହିବି ନା ମିଛ କଣ ପାଇଁ କହିବି?
ମତେ ମିଛ ଲାଗୁଛି।
ତମେ ଝିଅ ପିଲା ମିଛ କାଇଁ ତ କହି ମତେ କଣ ମିଳିବ? ମୋର ଅଛି ନା, ନଥିଲେ ମୁଁ କହିଥାନ୍ତି ମୋର ନାହିଁ।
ଛାଡ଼।
ଆଉ ତମେ ଆଗେ କିଏ କହୁନ, ମୁଁ ଜାଣିପାରୁନି।
ବଟ୍ ମୁଁ ତମକୁ ଲାଇକ୍ କରୁଛି ତ ୟାର ଏବେ ସଲ୍ୟୁସନଟା କ'ଣ କରାଯିବ କୁହ?
ଆଉ ତମେ ଲାଇକ୍ କରୁଛ ତମେ, ମୋର ତ ଗର୍ଲଫ୍ରେଣ୍ଡ ଅଛି। ତମେ ଦେଖିବା
ଥିଲେ କ'ଣ ହବ, ମୁଁ ତ ଲାଇକ୍ କରୁଛି।
ମୁଁ ତ କରିପାରିବିନି ନା।
ଛାଡ଼, ମାନେ ମତେ ତ ବହୁତ ହର୍ଟ କଲ ସିରିୟସଲି।
ନା, ହର୍ଟ କଥା ନୁହେଁ, ତମେ କିଏ କହୁନ ଟିକେ।
କହୁଛି ବା, ମୋ ନାଁ ପୂଜା।
ପୂଜା କିଏ? ମୁଁ ସେମିତି ତ କୋଉ ପୂଜାକୁ ଚିହ୍ନିନି।
ଆମ ଘରଟା ବାରଙ୍ଗ।
ବାରଙ୍ଗ ମାନେ ନନ୍ଦନକାନନ?
ନନ୍ଦନକାନନ, ହଁ।
ମୁଁ ଜାଣି ହିଁ ପାରୁନି କିଏ।
ମତେ ଇନଷ୍ଟାଗ୍ରାମରୁ କେମିତି ଜାଣିବା ଆମ ଘର କୋଉଠି ଯେ? ତ ମୁଁ ତମକୁ ଆଗରୁ ଦେଖିଛି ଆଉ ତମ ଭିଡ଼ିଓସ୍ ବି ଦେଖେ, ମୋତେ ବହୁତ ଭଲ ଲାଗେ ଆଉ ତମକୁ ଲାଇକ୍ କରୁଛି।
Thank you, thank you. ବଣିଆ ସାହିରେ ଏ ଆମ ଘର ତ ବଣିଆ ସାହି କଟକରେ। ମୁଁ କଣ ଇନଷ୍ଟାରେ ମଧ୍ୟ ଲେଖିପାରିବିନି ବାୟୋରେ ମୋ ଘର ବଣିଆ ସାହି? ମୁଁ ବି ଜାଣିନି ତମ କିଏ। ଆଉ ନମ୍ବର କୋଉଠି ପାଇଲ? ନମ୍ବର କିଏ ଦେଲା ଟିକେ କହୁନ।
ଆରେ ଏତେ କଥା ଛାଡ଼, ମୁଁ ତ କହିଲି ତମକୁ ଲାଇକ୍ କରୁଛି, ତ ସେଇଟାର କିଛି ଗୋଟେ ମୁଁ ଏତେ କଥା ଛାଡ଼, ମୁଁ କିଏ ଜାଣିଲେ ତମେ କ'ଣ କରିବ କହିଲ?
କିଛି କରିଲେ ମୁଁ ଜାଣିକି, ମୁଁ ଚିହ୍ନି ନାହିଁ, ଜାଣିନି। ତମେ ଯଦି କଲ୍ ମାରିଛ, ମୋ ନମ୍ବରଟା କୋଉଠି ପାଇଲ? ସେଇଟା ପରେ ମୋରି ଚିହ୍ନା ପରିଚୟ ଛୁଆ ହେଇଥିବ, ମୋ ନମ୍ବର ଦେଇଥିବ ନା, ଆଉ ନମ୍ବରଟା ତମ ପରେ ପାଇବ କୋଉଠୁ?
ମାନେ ଶୁଣ ଶୁଣ, ତ ତମେ କ'ଣ କହିବ? ନମ୍ବର ଆଣିଲି ବୋଲି ତମର ପ୍ରୋବ୍ଲେମ୍ ହେଉଛି କି କିଛି?
ନା, ପ୍ରୋବ୍ଲେମ।
ଆଉ ପ୍ରୋବ୍ଲେମ୍ ତ ନାହିଁ ତ ଖୁସି ହୁଅ ନା। ତମ ନମ୍ବର ଅଛି ମୋ ପାଖରେ, ମୁଁ ତ ଖୁସି, ତମେ ଖୁସି ହୁଅ। ତମେ କାହିଁ ଖୁସି ହବ? ତମେ ଷ୍ଟାର ଲୋକ, ତମ ନମ୍ବର ମୋ ପାଖରେ ଅଛି, ସେଥିପାଇଁ ମୁଁ ଖୁସି। ତ ଯିଏ ଦେଲା ତାକୁ ଛାଡ଼ ନା।
ମୁଁ କାଇଁ ଷ୍ଟାର ଲୋକ ହେଲି? ବଢେଇ ଚଢେଇ କହୁଛ ଆଉ କଥା।
ବଢ଼େଇ ଚଢ଼େଇ କାହିଁ କହିବି? ତମେ ଷ୍ଟାର ଲୋକ ନୁହଁ? ତମର 14,000 ଫଲୋଅର ହେଲାଣି, ଆଉ କ'ଣ ଷ୍ଟାର ଲୋକ ନୁହଁ କ'ଣ? ଆମର 1400 ଫଲୋଅର ବି ନାହାନ୍ତି।
1400, ମୁଁ ବି ଦିନେ ହାଉଲେ ହାଉଲେ ସବୁ ଆସିବ ନା, ମୁଁ ଡାଇରେକ୍ଟ 14K ପହଞ୍ଚିଗଲି। ହାଉଲେ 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 ମେହନତ ମେହନତରେ ଆସିଲି 14K ନା, ଆଉ ଦିନେ 14K ନା 20K, 20K 25K।
ଛାଡ଼, ମୁଁ ତମକୁ ଲାଇକ୍ କରୁଛି ଆଣ୍ଡ I love you.
ଆରେ ନାଇଁ ନା, ମୋର ଗର୍ଲଫ୍ରେଣ୍ଡ ଅଛି ଅଲରେଡି।
ନାଇଁ, ମିଛ କୁହନି। ଏବେ କହିଲ 1000ଟା ଅଛି, ତାମାନେ ଏଇଟା ଗୋଟେ ମାନେ ମିଛ କଥା କହୁଛ ତ। Seriously, I love you.
ମୁଁ ସେଟା ସେମିତି କହିଲି, କିନ୍ତୁ ଗୋଟେ ମୋର ଅଛି। ମୋର ପୁଣି 3 ବର୍ଷ ରିଲେସନସିପ।
ନା ନା, ମିଛ କୁହନି ହେଲା।
ସତ ମିଛ କାଇଁ କଣ କହିବି? ମତେ ସିଙ୍ଗଲ ଥିଲା ମୁଁ କଣ କହିଥାନ୍ତି? ମୁଁ ସିଙ୍ଗଲ ନାହିଁ ନା।
ଏମିତି କହିଲେ ମୁଁ ସୁଇସାଇଡ଼ କରିଦେବି। ମୁଁ ମାନେ କାଲିଠାରୁ ସିରିୟସଲି, କାଲିଠାରୁ ମୁଁ ବହୁତ ସିରିୟସ୍ ହେଇଯାଇଛି ତମ ଲାଇକ୍ ଦେଖିକି। ତାପରେ ମାନେ ତମେ ବିଶ୍ୱାସ କରିପାରିବନି, ମୁଁ କାଲିଠୁ ପୁରା ଭାବି ଦେଇଛି, ମାନେ ଆଗକୁ କେତେ ଡ୍ରିମ୍ ଦେଖିଦେଇଛି।
ସେ ଡ୍ରିମ୍ ସେଇଠି ରଖ।
ନାଇଁ, କେମିତି ଏମିତି କେମିତି ଏମିତି ଡ୍ରିମ୍ଟା ସେଇଠି କେମିତି ରହିବ? କାଟିଦେଲେ, ଆଉ ଥରେ କଲ୍ କରିବା।
ହଁ, କୁହ।
ଦେଖ, କାଟିଲ କ'ଣ ପାଇଁ?
କାଟିଲି କଣ, ମୋର କଲ୍ ଆସିଥିଲା, କୁହ।
ତମେ କ'ଣ, ତମେ ଏମିତି କ'ଣ କରିବାକୁ ଚାହୁଁଛ? ମୁଁ ସୁଇସାଇଡ଼ କରିଦେବି, ସିରିୟସଲି କହୁଛି।
ଆରେ ତମେ କିଏ ତ କୁହ ଆଗେ।
କହୁଛି ବା, ମୋ ନାଁ ପୂଜା, ଆମ ଘର ବାରଙ୍ଗ।
ମୁଁ ଜାଣିନି କୋଉ ପୂଜା କୋଉ
ଜାଣିନ? କାଲି ଲାଇକ୍ କରିଦେଲ, କାଲି ଲାଇକ୍ କରିଦେଲ ଫଟୋ ଗୁଡ଼ା।
ଫଟୋ ଗୁଡ଼ା ଲାଇକ୍।
ତ ମୁଁ ଖୁସି ହେଇଗଲି ଏତେ, ତାପରେ ତମେ
ତମ ଆକାଉଣ୍ଟ ପଠେଇଦିଅ, ମୁଁ ଲାଇକ୍ ଗୁଡ଼ାକୁ ଅନଲାଇକ୍ ମାରିଦଉଛି ପୁଣି ଥରେ।
ନାଇଁ ନାଇଁ, ସେମିତି ହେଇପାରିବନି। କାଲି ଲାଇକ୍ କରୁଛ ମାନେ ତ ମୁଁ ଡ୍ରିମ୍ ଦେଖି ସାରିଛି, ତ ସେଇଟା ଆଉ କେବେ ଫେରି ଆସିବ କି?
ଆରେ କିଏ କହୁନ, ମୁଁ ଜାଣିପାରୁନି ଭଏସଟା। ମାନେ ଆଗରୁ ଭଏସ
ଏଇ ଟିକେ ପୂର୍ବରୁ କହିଲ କି ଫାଷ୍ଟ ଯେତେବେଳେ କଲ୍ କଲି କି ଭଏସଟା ଜାଣିଲା ଜାଣିଲା ଲାଗୁଛି, ଏବେ କହୁଛ ଭଏସ୍ ମୁଁ ଜାଣିପାରୁନି। ମାନେ କ'ଣ ମୁଁ ବୁଝିବି ଏଥିରୁ?
ମୁଁ ଜାଣିପାରୁନି, ଅବିକା ଜାଣିପାରୁନି। ଆଗରୁ ଟିକେ ଜଣା ଜଣା ଲାଗିଲା, ଭଏସ ଚେଞ୍ଜ ହେଇଗଲା ଭଳିଆ ଲାଗିଲା।
ତ ଛାଡ଼, ମୁଁ ତମକୁ ଲାଇକ୍ କରୁଛି ଆଣ୍ଡ ଲାଇକ୍ ଖାଲି ଲାଇକ୍ ନୁହଁ, ଲଭ୍ ବି। ତ ତାର ଆନ୍ସରଟା ମୋର ଦରକାର।
ନା, ଆନ୍ସର ନୁହଁ।
ହଉ ତ ଠିକ୍ ଅଛି, ମୁଁ ତାର ନ୍ୟୁଜ୍ ପାଇଯିବ, ସୁଇସାଇଡ଼ ନ୍ୟୁଜ୍, ଓକେ?
କଣ ଶସ୍ତା ନ୍ୟୁଜ୍?
ଶୁଭୁନି।
ତମେ କିଏ ଆଗେ କହିଲ, ତମେ କିଏ କହିଲେ ଟିକେ ମୁଁ ଶୁଣେ, ମୁଁ ଜାଣିପାରୁନି, ସତ କଥା କୁହ। ଆଉ ପୂଜା ତ ମୋର ସେମିତି କେହି ଚିହ୍ନା ନାହାନ୍ତି ପୂଜା।
ସିରିୟସଲି, ମୋ ନାଁ ପୂଜା, ଆମ ଘର ବାରଙ୍ଗ।
ନା, ମୁଁ ଜାଣିପାରୁନି, ସରି। ମୁଁ ଜାଣିଥିଲି ତମେ ଏମିତି ପ୍ରାଙ୍କ ବୋଧେ ମତେ ଲାଗୁଛି ହଉଛି ବୋଧେ ମୋ ସହିତ। ମତେ ପୂଜା ଟିକେ କଥାବାର୍ତ୍ତାରୁ ଜଣା ପଡୁଛି, କିନ୍ତୁ ମୁଁ ଜାଣିପାରୁନି ସତରେ। ଆଉ ନମ୍ବରଟା କିଏ ଦେଇଛି ଟିକେ କହିଲ, ମତେ ବି ଟିକେ ଖୁସି ଲାଗନ୍ତା। ଆଗେ କହିଲ ନମ୍ବରଟା କିଏ ଦେଇଛି?
ତ ନମ୍ବର ଦେଇଛି କହିଲେ ତମେ ତାଙ୍କୁ ଗାଳି କରିବ ନହେଲେ କ'ଣ ଏମିତି ଗୋଟେ।
ମୁଁ ଗାଳି କରିବି? ମୁଁ କାହିଁ ତାକୁ ଗାଳି କରିବି? ତାକୁ ପଚାରିବି, ଭାଇ ତମ ନମ୍ବରଟା ଦେଇଥିଲ କି କୋଉ ଝିଅ ଯଦି ଦେଇଥିବ, ଭଉଣୀ ତମ ନମ୍ବରଟା ଦେଇଥିଲ କି କଣ କହିବେ? ମୁଁ ଆଗେ ଜାଣେ କି ନମ୍ବରଟା ଦେଇଥିଲା, ମୁଁ ଟିକେ ଜାଣିବା
ହଉ, ମୁଁ କହିବି, ବାସ୍ ମତେ ଫାଷ୍ଟ ମୋ ଆନ୍ସର ଦିଅ, ଦେନ୍ ମୁଁ ଯାହା କହିବି।
ନା ନା, ତମେ କୁହ ତମେ।
କ'ଣ ନା ଏମିତି ତମେ ଏମିତି ଲାଇକ୍ କରିଦବ, ତାପରେ ଏମିତି କଲ୍ କଲା ବେଳକୁ କ'ଣ ନା କ'ଣ?
କଣ ଫଟୋ ଲାଇକ୍ ରେ?
ହଁ, ଫଟୋ ମୁଁ ତ ସେମିତି ଭାବେ ନା, ମୁଁ ଯାହା ଫଟୋ ଲାଇକ୍ କରେ, ମୁଁ କାହା ଫଟୋ ବି ଲାଇକ୍ କରିନି, କେବଳ ତମର ଛାଡ଼ିକି ହେଲା। ତମ ଭିଡ଼ିଓ ଆଉ ଫଟୋସ୍ ମୁଁ ହିଁ ଲାଇକ୍ କରେ, ଆଉ କାହା ଫଟୋ ବି ନୁହଁ।
ତମେ ରାଜି ତ ମୋ ଫଟୋ ଭିଡ଼ିଓ ଲାଇକ୍ ମାରିବନି?
କାଲି ଗୋଟେ ପିଲା ତମ ଲାଇକ୍ ଦେଖି କେକ୍ କାଟିଦେଲା, ଆଜି ତମେ କହୁଛ କ'ଣ ନା ଆମର ଗାର୍ଲଫ୍ରେଣ୍ଡ ଅଛି, ଇଏ ସେଇ କ'ଣ ସବୁ?
କଣ ଫଟୋ ଲାଇକ୍ ମାରିଲେ କଣ ଜଣେ ଭଲ ପାଉଥିବ ତା ମାନେ ଏଇଆ?
ଆଉ ତ ମୁଁ ତ ସେଇଆ ଭାବିଲି ନା, ତ ମୋ ଭାବନାକୁ ତମେ
ମତେ ମଝିରେ ଅର୍ଚିତା ସାହୁ ଲାଇକ୍ ମାରିଥିଲା, ତାହେଲେ ମୁଁ କହିବି ସେ ମତେ ଭଲ ପାଉଛି?
ନା, ସେ ଅର୍ଚିତା କଥା ଅଲଗା, ତମ କଥା ଅଲଗା। ଠିକ ଅଛି, ଠିକ ଅଛି, ତମ ଲୋକେସନ ମୋତେ ସେଣ୍ଡ କଲ, ମୁଁ ତମକୁ ଦେଖା କରିଦିଏ ଫାଷ୍ଟ, ତାପରେ ଯୋଉ କଥା।
ନା ନା, ତମେ କିଏ କହିବ ଆଗେ କୁହ, ତମ ନମ୍ବରଟା କୋଉଠୁ ପାଇଲ ଆଉ ତମେ କିଏ? କିଏ?
ମୁଁ କିଏଟା ମୁଁ କହିପାରିବି, ମୁଁ କିଏଟା ମୁଁ କହିପାରିବି, ଆଉ କହି ସାରିଲିଣି ବି, ବଟ୍ ନମ୍ବରଟା କିଏ ଦେଇଛି ମୁଁ କହିପାରିବିନି।
କହୁନ ନମ୍ବରଟା କିଏ ଦେଇଛି, କିଏ ଦେଇଛି?
ନାଇଁ ନାଇଁ, ସେଇଟା କହିହବନି।
କିଏ? ଆମ ରିଲ୍ସ ଗ୍ରୁପ ପିଲା କିଏ?
ନା ନା, ଅଲଗା ପିଲା।
ଅଲଗା ପିଲା ମାନେ କୋଉଠିକା ପିଲା?
ଆମରି ଏଇପଟ ପିଲା, ମୋ ସାଙ୍ଗ ଜଣେ ଝିଅଟେ।
ଝିଅ ସାଙ୍ଗ?
ସିଏ ସାୟଦ ତମ ସାଙ୍ଗ ବୋଧେ।
ମୋ ସାଙ୍ଗ କିଏ?
ଛାଡ଼, ଏତେ କଥା ଛାଡ଼, କିଏ ଦେଲା କ'ଣ କଲା, ମୁଁ ଯାହା କହୁଛି ତାର ମୋତେ ଆନ୍ସର ଦରକାର। ନୋଟା ନୁହଁ, ନୋ କହିଲେ ସିରିୟସଲି ମୁଁ ସୁଇସାଇଡ଼ କରିଦେବି।
ଏତେ ଭଲ।
କ'ଣ କହୁଛ, କରିଦେବି ତ?
ମୁଁ କଣ କହିଲି ସେ କଥା?
ଆଉ କ'ଣ?
ତମେ କିଏ ଆଗେ କୁହ, ତମେ କିଏ କୁହ ତାପରେ।
କିଏ କହିଲେ କ'ଣ ହଁ କହିବ ତ? କିଏ କହିଲେ ପୁରା ମୁଁ ଡିଟେଲ୍ସ କହିଦେବି, କିଏ କିଏ ନମ୍ବର ଦେଲା।
ମୋର ଗର୍ଲଫ୍ରେଣ୍ଡ ଅଛି, ମୁଁ କାଇଁ ହଁ କହିବି?
ତାହେଲେ ମୁଁ ତାହେଲେ ତାହେଲେ ମୁଁ ସୁଇସାଇଡ଼ ନ୍ୟୁଜ୍ ପାଇବା ପାଇଁ ରେଡ଼ି ହେଇଯାଅ।
ମୋ ମୁଣ୍ଡଟା ଖରାପ କର।
ପୁଣି କାଟିଦେଲେ, ଆଉ ଥରେ କଲ୍ କରିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇ ହ୍ୟାଲୋ।
ହ୍ୟାଲୋ।
ହଁ।
ମାନେ କଲ୍ ରିସିଭ୍ କରୁନଥିଲ କ'ଣ ପାଇଁ?
ମୋ ଘରେ ମୋ ମମି ମୋ ସାଇଡରେ, ଜଲ୍ଦି ଜଲ୍ଦି କୁହ ତମେ କିଏ, ମୁଁ ଜାଣିପାରୁନି। ମୁଁ ଘରେ ପୁଣି ମୁଁ ଗାଳି ଶୁଣିବି।
ଘରେ କାହିଁକି?
କିଏ ନା କୁହନି ତ ନମ୍ବର କିଏ ଦେଇଛି, ଆଉ ମୁଁ ପଚାରିଦେବି ତାଙ୍କୁ, ଆଉ ନମ୍ବରଟା ମୁଁ ଲେଖିଦେଇଛି, ମାନେ 529921 758। ମୁଁ ପଚାରିଦେବି ଆମ ରିଲ୍ସ ଗ୍ରୁପରେ ଯଦି କିଏ ଦେଇଥିବ, ପଚାରିଦେବି କିଏ ନମ୍ବରଟା ଦେଇଥିଲା ଆଉ।
ନାଇଁ ନାଇଁ, ରିଲ୍ସ ଗ୍ରୁପରେ କେହି ଦେଇନାହାନ୍ତି।
ଆଉ ତାହେଲେ କିଏ ଦେଇଛି କହୁନ?
ଦେଇଛି ଯିଏ ଯିଏ ଦବାଟା ହିଁ କ'ଣ ଅଛି ଯେ।
ଆରେ ହଁ ଯେ, ପୁଣି କିଏ ଗୋଟେ ନମ୍ବରଟା ଦେଇଥିବ ନା ଆଉ।
ନାଇଁ, ନମ୍ବର ଯିଏ ବି ଦେଲା, ନମ୍ବର ଦବା ଯେ ତାର ତାଠି କ'ଣ ଅଛି?
ମୁଁ ଦେଖା କିଛି କହୁନି, ତା ଦେହରେ କଣ ଅଛି। ଆରେ ମୁଁ ଜାଣିବା କଥା ନମ୍ବରଟା କିଏ ଦେଇଛି। ତମେ କିଏ? ତମେ ମୁଁ ଜାଣିଛି ତମ ପୂଜା ଫୂଜା ମୁଁ କିଏ ଚିହ୍ନି ନାହିଁ। ମୁଁ ସେମିତି କାଲି ଯୋଉ କହୁଛ, ମୁଁ କାହାକୁ କେମିତି ପୂଜା କିଏ ଲାଇକ୍ ମାରିବି ନାହିଁ।
ଛାଡ଼ ତାହେଲେ, ଆଉ କାହା ଫଟୋ ଏମିତି ଲାଇକ୍ କରିବନି।
ସେଥିପାଇଁ
ଯାହା କଲ କଲ ମୋ ସାଙ୍ଗରେ, ଆଉ କାହା ଫଟୋ ଲାଇକ୍ କରିବନି ଏମିତି।
ନା, ଆଉ କାହା ଫଟୋ ଲାଇକ୍ ମାରିବି ନା।
କରିବନି ତ? କଲେ ପୁଣି ସିଏ କଲ୍ କରି, ମୁଁ ତ ଖାଲି ତମକୁ କହିଲି କରିଦେବି ସୁସାଇଡ଼, ନହେଲେ ସେ ସତରେ ସୁସାଇଡ଼ କରିଦେବ କିଏ।
ସପ୍ତାହ ଭଲ। ହଉ, ଆଉ କାହା ଫଟୋ ଲାଇକ୍ ମାରିବିନି। ଆଉ ତମେ କିଏ ଆଗେ ଟିକେ କୁହ, ମୁଁ ଟିକେ ଜାଣିବାକୁ ଚାହୁଁଛି।
କହିବି କିଏ?
ହଁ, କହୁନ।
ନା ମ।
ଏ କହୁନ।
ନା, କହିଲେ ଜାଣିଦବ।
ଏ କହୁନା, ଜାଣିଲେ ମୁଁ କଣ କରିବି? ଜାଣିଲେ କଣଟା କରିବି? ଖାଲି ଜାଣିବି କିଏ ତମେ, ନମ୍ବରଟା କିଏ ଦେଇଥିଲା।
ନାଇଁ, କହିଲେ ପୁଣି ଅକଳିଆ।
ଆଉ କଳିଆ କିଛି ନାହିଁ, କୁହ କିଏ।
ହଉ, କହୁଛି।
ହଁ, କହୁନ। ଆଗ ଭାବି ଚିନ୍ତି କହିବ, କହିବି ନା ନାଇଁ? କହିବ ତ ଜଲ୍ଦି ଜଲ୍ଦି କହିବ କିଏ।
ଆରେ ଭାଇ, ମୁଁ ପ୍ରାଙ୍କ କରୁଥିଲି।
ହଁ, କୋଉଠି? ତୋ ନାଁ କଣ?
ମୋ ନାଁ ଲିନୁ, କେନ୍ଦ୍ରାପଡ଼ାରୁ କହୁଛି।
ହଁ, ସେଇଆ ବା କହୁନ ସେଇ କଥା।
ଆଚ୍ଛା, ନମ୍ବରଟା ଅମିତ ଭାଇ ଦେଇଥିଲେ।
ମତେ ଡାଉଟ ହଉଥିଲା। ତମେ ବିଶାଲକୁ ବି ପ୍ରାଙ୍କ କରିଥିଲ ବୋଧେ?
କ'ଣଟା? ହଁ।
ସେଇପାଇଁ ଲାଗିଲା ବର୍ଷା କାଲି ଦେଖିଲା ଶୁଣିଲା ଶୁଣିଲା ଭଳିଆ ଲାଗୁଛି କୋଉଠି ଗୋଟେ। କିନ୍ତୁ ସେଥିପାଇଁ ଜାଣିପାରିଲିନି, ଟ୍ରୁ କଲର ତମ ନାଁ ଆଉ ଗୋଟେ କଣ ଦେଖେଇଲା।
ଆଚ୍ଛା।
ତମେ ଡାଇରେକ୍ଟ ଡାଇରେକ୍ଟ ଗଲେ ବି ଆମେ ବି ଯାଉ ପଥରେ ପଥରେ। ଆଉ ତମ ଟ୍ରୁ କଲର ନାଁଟା ଗୋଟେ ପୁଅ ପିଲାଙ୍କ ନାଁ ଗୋଟେ ଦେଖେଇଲା ବୋଲି ମୁଁ କହିଲି କିଏ, ଜାଣିପାରିଲିନି। ସେଇଠି କନଫ୍ୟୁଜ ହେଇଗଲି। କଣ ପାଇଁ କହିଲି, ଫାଷ୍ଟ କହିଲି ଭଏସ ଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ନାଇଁ, ଭଲ କରୁଛ କିନ୍ତୁ ବିଶାଲ ସହିତ ଯୋଉ ପ୍ରାଙ୍କ ହେଇଥିଲା ଭଲ ହେଇଥିଲା। ଆଗକୁ ମାଡି ଚାଲ।
Thank you ଭାଇ। ଆଉ କ'ଣ କରୁଛ?
ଏଇ ଶୋଇଥିଲି, ଆଉ ମମି ଖାଲି ଡାକୁଛନ୍ତି, ଯାହା ଖାଇବୁ ଖାଇବୁ। ସେମିତି ଅରୁଆ କଣ ଖାଇ ସଂକ୍ରାନ୍ତି ତ।
ଆଚ୍ଛା। ହଁ, ଆଜି ବିଶ୍ୱକର୍ମା ପୂଜା। ହଉ, ଠିକ୍ ଅଛି, ମୁଁ ରହିଲି।
ଅରୁଆ ହଁ, thank you, Tata.
ହଁ। ତ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ। ଆଉ ଯଦି କିଛି ମିଷ୍ଟେକ୍ ଥିବ, କମେଣ୍ଟରେ ଜଣାଅ। ଆଉ କ'ଣ ରହିଲି, ନେକ୍ସଟ ଆମେ ବ୍ଲଗ୍ ଆଣିବା କି ପ୍ରାଙ୍କ ଆଣିବା ଜଣାଅ ମୋତେ। Bye bye.